ଗୁରୁ ପୂର୍ଣ୍ଣିମାରେ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କ'ଣ ରହିଛି ଖାସ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଏଇଭଳି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତା ଜୁଲାଇ ଆରମ୍ଭରେ ଚଳିତ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ପଡ଼ିବ। ଜୁଲାଇ ୫ ତାରିଖ ରବିବାର ଦିନ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଗ୍ରହଣ ଅନେକ ଦୃଷ୍ଟିକୋଣରୁ ଖାସ୍ ରହିବ ବୋଲି କୁହାଯାଇଛି, କାରଣ ସାରା ଦେଶ କରୋନା ମହାମାରୀ ଦେଇ ଗତି କରୁଥିବା ବେଳେ ଏହି ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମା ଭଳି ପବିତ୍ର ପର୍ବରେ ପଡ଼ୁଛି। ଏହିଭଳି ସ୍ଥିତିରେ ଗ୍ରହଣକୁ ବୈଜ୍ଞାନିକଙ୍କ ସହ ଜ୍ୟୋତିଷ ବିଶେଷଜ୍ଞ ମଧ୍ୟ ମହତ୍ତ୍ୱ ଘଟଣା ଭାବେ ଦେଖିଛନ୍ତି। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଜାଣନ୍ତୁ ଆବଶ୍ୟକୀୟ ତଥ୍ୟ। ଚନ୍ଦ୍ରଗ୍ରହଣ ସମୟ: ଗୁରୁ ପୂର୍ଣ୍ଣିମାରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣକୁ ଆମେରିକା, ଦକ୍ଷିଣ ପଶ୍ଚିମ ୟୁରୋପ ଓ ଆଫ୍ରିକାର କିଛି ଭାଗରେ ଦେଖାଯାଇପାରିବ। ଚନ୍ଦ୍ରଗ୍ରହଣର ଅଦ୍ଭୁତ ଦୃଶ୍ୟ ଜୁଲାଇ ୫ ତାରିଖ ରବିବାର ସକାଳ ୮ଟା ୩୮ ମିନିଟରୁ ୧୧ଟା ୨୧ ମିନିଟ ମଧ୍ୟରେ ଦେଖାଯାଇପାରିବ। ଏହା ଚଳିତ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଉପଛାୟା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ପରିକ୍ରମା କରୁଥିବା ସମୟରେ ପୃଥିବୀ ଛାୟା ଅଂଶରେ ଚନ୍ଦ୍ରମା ଆସିଥାଏ। ସେଥିପାଇଁ ଚନ୍ଦ୍ରମା ଉପରେ ପଡ଼ୁଥିବା ସୂର୍ଯ୍ୟକିରଣ କିଛି ମାତ୍ରାରେ କଟିଲା ଭଳି ପ୍ରତୀତ ହୋଇଥାଏ। ଏହି ଗ୍ରହଣର ଉପଛାୟାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଚନ୍ଦ୍ରଗ୍ରହଣ ରବିବାର ସକାଳ ୮ଟା ୩୭ ମିନିଟରୁ ୧୧ଟା ୨୨ ମିନିଟ ପର୍ଯ୍ୟନ୍ତ ଦେଖାଦେବ। ବିଶେଷଜ୍ଞଙ୍କ ଅନୁସାରେ ଗ୍ରହଣ ୧୦ଟା ସମୟରେ ଚରମ ସୀମାରେ ପହଞ୍ଚିବ। ଚନ୍ଦ୍ରଗ୍ରହଣ ଦୃଶ୍ୟ ଆମେରିକା, ଦକ୍ଷିଣ ପଶ୍ଚିମ ୟୁରୋପ ଓ ଆମେରିକାର କିଛି ଅଂଶରେ ଦୃଶ୍ୟମାନ ହେବ। ହିନ୍ଦୁ ପାଞ୍ଜି ଅନୁସାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଧନୁରାଶିରେ ପୂର୍ବାଷାଢ଼ ନକ୍ଷତ୍ର ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଘଟିତ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ସମୟରେ ଧନୁରାଶି ଜାତକଙ୍କ ଜୀବନରେ ଅନେକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।